ପିଲା ବେଶ୍ ଖୁସି। ପରୀକ୍ଷା କେନ୍ଦ୍ରରୁ ହସ ହସ ମୁହଁରେ ବାହାରୁଛନ୍ତି। ମାଟ୍ରିକ ପରୀକ୍ଷାରେ ଆଜି ପ୍ରଥମ ଦିନ ଥିଲା ମାତୃଭାଷା। ଭଲ ପ୍ରଶ୍ନ ପଡ଼ିଥିବା କହିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 3133ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି 5,22,000 ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ପରୀକ୍ଷାର୍ଥୀମାନଙ୍କୁ ସକାଳ 7:30ଟାରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶର ସୁଯୋଗ ଦିଆଯାଇଥିଲା। ପରୀକ୍ଷାକୁ କପି ମୁକ୍ତ କରିବା ପାଇଁ ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡ୍ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ 90ଟି ସ୍କ୍ୱାଡ୍ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍କ୍ୱାଡ୍ ମଧ୍ୟ କରାଯାଇଥିଲା। କୌଣସି ସ୍ଥାନରେ ଅନିୟମିତତା ରୋକିବାକୁ ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ପୁରା ପରୀକ୍ଷା ସମୟରେ ଲାଇଭ୍ ଷ୍ଟ୍ରିମିଂ ଉପରେ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯାଇଥିଲା। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ 10ଟି ସିସିଟିଭି କ୍ୟାମେରା ଲଗାଯାଇଛି।
ପରିସ୍ଥିତି କୌଣସି ସେଣ୍ଟରରୁ ଆସିନାହିଁ। ଆମେ 600 ସେଣ୍ଟର ଦେଖିଲୁ, କୌଣସି ଜାଗାରେ ହେଇନି। ତେଣୁ ଆଉ ଯେଉଁ ରହିଲେ ଅନ୍ୟ 200, 2500 ସେଣ୍ଟର ରହିଲା, ସେଠି ବି କୌଣସି ପ୍ରକାର ଖବର ଆସିନି କି ଅପ୍ରୀତିକର ପରିସ୍ଥିତି ହେଇନି।
ପିଲାମାନଙ୍କୁ ଏତିକି କହିବି ଯେ ଆଜିର ପରୀକ୍ଷା ସରିଲା, ତେଣୁ ପରୀକ୍ଷାରେ ଯାହା ବି କରିଛନ୍ତି ତାପରେ ଆଉ ବେଶୀ ତର୍ଜମା କରିବେନି। ନେକ୍ସଟ ପେପର ଉପରେ କନସେନ୍ଟ୍ରେଟ୍ କରିବେ, ଯେମିତିକି ଆଗ ପରୀକ୍ଷା ଗୁଡ଼ାକ ଭଲ ହେବ।
ଆଜି ଫାଷ୍ଟ ଲାଙ୍ଗୁଏଜ ବିଷୟରେ ପରୀକ୍ଷା ଥିଲା ଆଉ ସବୁଠି ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷା ସରିଛି। ଆମେ ଆରଥରକ ଯାହା କରିଥିଲୁ, ଏଥରକ ମଧ୍ୟ ସେୟା କରିଛୁ। ତା ଛଡ଼ା ଆମେ ୱାଟର ମାର୍କିଂ ଏବଂ QR code extra ଦେଇଥିଲୁ କୋଶ୍ଚିନ୍ ପେପରରେ। ଆଉ ସିସିଟିଭିର ସର୍ଭେଲାନ୍ସ 100ରୁ କରିଥିଲୁ ଆରଥରକ, ଏଥରକ 600 ସେଣ୍ଟରରୁ ଆମେ ଲାଇଭ୍ ସର୍ଭେଲାନ୍ସ କରିଥିଲୁ ଏବଂ ମନିଟର ବି କରୁଥିଲୁ।
ଆଜି ଆମର ଏକ୍ଜାମ୍ ବି ବଢ଼ିଆ ଥିଲା। ସବକନୁ ବହୁତ ବି ମତେ ଖୁସି ଲାଗଲା। ଭଲ ଭଲ ପରୀକ୍ଷା ପଡ଼ିଥିଲା ଆମର। ଯେହେତୁ ଆଜି ଫାଷ୍ଟ ଥିଲା ଆମର FL, ଆମ ସାହିତ୍ୟ ଏକ୍ଜାମ୍, ମୋତେ ବହୁତ ଭଲ ଲାଗଲା। ଆର୍ ଆମର ସ୍କୁଲର ସାର୍ ଦିଦି ମାନେ ବି ବହୁତ ଭଲ ଥିଲେ।
ଭଲ ହେଇଛି।
ଆଜି କ'ଣ ଥିଲା?
ଆଜି ଓଡ଼ିଆ ଥିଲା।
କୋଶ୍ଚିନ୍ କେମିତି କ'ଣ ଆସିଛି, କ'ଣ?
କୋଶ୍ଚିନ୍ ବହୁତ ସହଜ ଥିଲା। ଲଙ୍ଗ କୋଶ୍ଚିନ୍ରେ ରଚନାଟା ଟିକେ କଷ୍ଟ ଥିଲା, ଆଉ ନହେଲେ ବାକି ସହଜ ଥିଲା।
ପରୀକ୍ଷା ବେଳେ ସେଣ୍ଟର ବୁଲିଲେ ମନ୍ତ୍ରୀ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କ ସୁବିଧା ଅସୁବିଧା ସହ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିଥିଲେ।
କ୍ୟାପିଟାଲ ହାଇସ୍କୁଲ ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ସେଠିକୁ ଆସିଥିଲି ଏବଂ ଦେଖିଲି ସବୁ ଭଲରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଇଠି ପ୍ରାୟ 369 ପିଲା ସେମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହଲ୍ରେ ପ୍ରାୟ CCTV ଲାଗିଛି ଆଉ କୌଣସି ପ୍ରକାର ବ୍ୟତିକ୍ରମ ହେଲା ପରା ଲାଗୁନାହିଁ।
ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷା ସରିବା ପରେ ମାର୍ଚ୍ଚ 19ରୁ 51ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବାର ବ୍ୟବସ୍ଥା କରାଯାଇଛି। ମେ ପ୍ରଥମ ସପ୍ତାହ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। Bureau report, Kalinga TV.